2024 ସାଧାରଣ ନିର୍ବାଚନ, ନିର୍ବାଚନୀ ରାସ୍ତାରେ ବ୍ଲାକ୍ ରୋଜ୍ କଣ୍ଟା। ପୁଣି ଫେରିଲା ବ୍ଲାକ୍ ରୋଜ୍ ମାମଲା। ବବିଙ୍କର ବଢ଼ିଲା ଟେନସନ୍। ବ୍ଲାକ୍ ରୋଜ୍ ମାମଲା ଏଥର ପହଞ୍ଚିଛି ଉଚ୍ଚ ନ୍ୟାୟାଳୟରେ। ଏନେଇ ସିବିଆଇ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। ଏଥିରେ ସ୍ପଷ୍ଟ କରିଛି ସିବିଆଇ ଦୁଇ ଦୁଇଥର ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ତଦନ୍ତ ପାଇଁ। ହେଲେ ତଦନ୍ତ କାହିଁକି ହୋଇପାରିଲାନି? ଜାହାଜର ଅସଲ ମାଲିକାନା କାହା ନାଁରେ ରହିଛି? ଏସବୁ ଚିତ୍ର ସ୍ପଷ୍ଟ ହୋଇନଥିବା କାରଣରୁ ମାମଲା ହାଇକୋର୍ଟରେ ପହଞ୍ଚିଛି। ତେଣୁ ଏଥର ଦୋଷୀକୁ ଦଣ୍ଡ ମିଳିବ ବୋଲି ଅନୁମାନ କରାଯାଉଛି। ହେଲେ ଏପଟେ କୁହାଯାଉଛି ଯେ ବ୍ଲାକ୍ ରୋଜ୍ ଜାହାଜର ସମ୍ପର୍କ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ରହିଛି ବୋଲି ମାମଲାକୁ ଆଗକୁ ବଢ଼ାଇବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିପାରେ ବ୍ଲାକ୍ ରୋଜ୍ର ସତ ଆଉ ପର୍ଦ୍ଦାଫାଶ ହୋଇପାରେ ବ୍ଲାକ୍ ରୋଜ୍ ବୁଡ଼ିବାର ଘଟଣା। ବ୍ଲାକ୍ ରୋଜ୍ କେମିତି ବୁଡ଼ିଲା ଓ କାହିଁକି ବୁଡ଼ିଲା, ସେ ନେଇ ହୋଇପାରେ ତଦନ୍ତ ଓ ପର୍ଦ୍ଦାଫାଶ। 2024 ନିର୍ବାଚନ ପୂର୍ବରୁ ପୁଣି ବ୍ଲାକ୍ ରୋଜ୍ ମାମଲା ଉଜ୍ଜୀବିତ ହେଲା। ଆଗକୁ ଠିକ୍ 14 ବର୍ଷ ପୂର୍ବେ ପାରାଦୀପ ସମୁଦ୍ରରେ ବୁଡ଼ି ଯାଇଥିଲା ଜାହାଜ ବ୍ଲାକ୍ ରୋଜ୍। ସୂଚନାରୁ ପ୍ରକାଶ ଯେ 2009 ମସିହା ସେପ୍ଟେମ୍ବର 9 ତାରିଖରେ ପ୍ରାୟ 24,000 ମେଟ୍ରିକ୍ ଟନ୍ ଲୁହାପଥର ବୋଝେଇ ଏମ୍ଭି ବ୍ଲାକ୍ ରୋଜ୍ ଜାହାଜଟି ପାରାଦୀପ ବନ୍ଦରଠାରୁ ମାତ୍ର 5 କିଲୋମିଟର ଦୂର ସମୁଦ୍ରରେ ବୁଡ଼ି ଯାଇଥିଲା। ସେତେବେଳେ ବିରୋଧୀ ରାଜନୈତିକ ଦଳ ଅଭିଯୋଗ ଆଣିଥିଲେ ଯେ ଜାଲ କାଗଜପତ୍ର କରି ବେଆଇନ ଭାବେ ଜାହାଜରେ ଲୁହାପଥର ଚୋରାଚାଲାଣ କରାଯାଉଛି। 2019 ନିର୍ବାଚନ ପୂର୍ବରୁ ଏହାର ତଦନ୍ତ ଭାର ସିବିଆଇକୁ ଦିଆଯାଇଥିଲା। ହେଲେ ତଦନ୍ତ କେତେ ହେଲା, କେମିତି ହେଲା, ସେ ନେଇ କୌଣସି ଖବର ଆଜି ଯାଏଁ ନାହିଁ। ଅପରପକ୍ଷରେ ବ୍ଲାକ୍ ରୋଜ୍ ଜାହାଜ ବାବଦରେ ରାଜ୍ୟ ସରକାରଙ୍କୁ ଆରଟିଆଇରେ ସତ୍ୟ ଓ ତଥ୍ୟ ମାଗିଥିଲେ ସିବିଆଇ। କିନ୍ତୁ ତଥ୍ୟ ଦେବାରେ ଅସହଯୋଗ ହେତୁ ତଦନ୍ତ ଆଗକୁ ବଢ଼ିପାରିଲା ନାହିଁ। ହେଲେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ କହିଥିଲେ ଯେ 2009 ମସିହାରେ 23,847 ମେଟ୍ରିକ୍ ଟନ୍ ଲୁହାପଥର ସହିତ 920 ମେଟ୍ରିକ୍ ଟନ୍ ଫର୍ନେସ୍ ତେଲ ଧରି ଚୀନ ଅଭିମୁଖେ ଯାଉଥିବା ଏମ୍ଭି ବ୍ଲାକ୍ ରୋଜ୍ ଜାହାଜଟି ପାରାଦୀପ ବନ୍ଦରଠାରୁ ମାତ୍ର 5 କିଲୋମିଟର ଦୂର ସମୁଦ୍ରରେ ବୁଡ଼ି ଯାଇଥିଲା। ନକଲି କାଗଜପତ୍ର ପ୍ରସ୍ତୁତ କରି ଏହି ଚୋରାଚାଲାଣ କରାଯାଉଥିଲା। ଇତିମଧ୍ୟରେ 14 ବର୍ଷ ବିତିଗଲାଣି, କିନ୍ତୁ ଦୋଷୀ ଧରାପଡ଼ିଲା ନାହିଁ। ଏବେ ପୁଣି ଥରେ ମାମଲା ହାଇକୋର୍ଟରେ ପହଞ୍ଚିବାରୁ ଚର୍ଚ୍ଚା ଜୋର ଧରିଛି। ଗୁରୁତ୍ୱପୂର୍ଣ୍ଣ ଘଟଣାଟି ହେଉଛି ଯେ ପୁରା ଘଟଣାର ତଦନ୍ତ ନିମନ୍ତେ ସିବିଆଇ ଓଡ଼ିଶାର ମୁଖ୍ୟ ସଚିବଙ୍କୁ ଚିଠି ଲେଖି ସମସ୍ତ ଦସ୍ତାବିଜ ମାଗିଥିଲେ ଓ ଅନୁରୋଧ କରିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କର ପୁରା ମାମଲାକୁ ଚପାଇ ଦେବା ଲାଗି କୌଣସି ଦସ୍ତାବିଜ ସିବିଆଇକୁ ହସ୍ତାନ୍ତର କରିନଥିବା କୁହାଯାଉଛି। ତେଣୁ ରାଜ୍ୟ ସରକାରଙ୍କର ଅସଲ ଅସହଯୋଗର କାରଣ ଯୋଗୁଁ ସିବିଆଇ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାରେ ତଦନ୍ତ କରିପାରିନଥିଲା। ତେଣୁ ମାମଲାକୁ ବନ୍ଦ କରିବାକୁ ବାଧ୍ୟ ହୋଇଥିଲା ସିବିଆଇ। କିନ୍ତୁ ଏବେ ଘଟଣା ଯେହେତୁ ହାଇକୋର୍ଟଙ୍କ ନିକଟରେ ପହଞ୍ଚିଛି, ତେଣୁ ତଦନ୍ତ ହେବ ଏବଂ ଅସଲ ଦୋଷୀ ସାମ୍ନାକୁ ଆସିବ ବୋଲି ଓଡ଼ିଶାବାସୀ ଚର୍ଚ୍ଚା କରୁଛନ୍ତି। ତେଣୁ ତଦନ୍ତର ଗତି କୁଆଡ଼େ ଯାଉଛି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।